ବିକାଶ ଆଉ ଉନ୍ନତିର ପଥେ ଦେଶ ଦ୍ରୁତଗତିରେ ଅଗ୍ରସର। ବିକାଶ ଉନ୍ନତି ସହ ପାଦ ମିଶାଇବାକୁ ଯାଇ ଗାଁ ସାହି ଧୀରେ ଧୀରେ ନିଜ ଅସ୍ତିତ୍ୱକୁ ହଜେଇ ଚାଲିଛି। ସକାଳର ସେ ସୁନେଲି କିରଣକୁ ପକ୍ଷୀପତଙ୍ଗମାନଙ୍କର ସୁମଧୁର କଳରାବ, କୁକୁଡ଼ାର ସୂର୍ଯ୍ୟଙ୍କଠାରୁ ପହିଲି ଡାକ ଦେବା ଯେମିତି ଧୀରେ ଧୀରେ ହଜିଗଲାଣି। ଧୂଳିମାଟିର ରାସ୍ତା, ଯେଉଁ ରାହା ଅନେକ କାହାଣୀ ନିଜ ଭିତରେ ଅନ୍ତର୍ନିହିତ କରି ରଖେ, ତାକୁ ସିମେଣ୍ଟ କଂକ୍ରିଟର ଚଟାଣ ମୁହଁ ଆଁ କରି ଗିଳିଗଲାଣି। ମାଟିରେ ଲିପା ସେ ଚାଳ, ଛାତ ଘର, ଘର ଅଗଣାରେ ତୁଳସୀ ଚଉରା, ସକାଳ ଆଉ ସଞ୍ଜବେଳେ ତା ମୂଳରେ ପାଣି ଢଳା ଆଦି। ଘର ଚଉକାଠେ ଦୀପ, ପାଣି ସବୁକୁ ଜାଣି କୋଉଆଡ଼େ ଉଭାନ ହେଇଗଲା। ଏ ପକ୍କା ରାସ୍ତା ଗୋଧୂଳିର ବେଳକୁ ଏମିତି ଗ୍ରାସିଲା ଯେ ଆଉ ସେଇଟା ସପନରେ ବି ଦେଖାଯାଉନି। ସେ ଗାଈ ଗୋଠ ଆଉ ସେ ଚରୁଆର ଗୀତ ନାହିଁ। ହଳ ଲଙ୍ଗଳ, ଚଷା ଭାଇର ହଳିଆ ଗାନ ସବୁ ମାତ୍ର କାଗଜରେ ଆଉ ଛବିରେ ମାତ୍ର ରହିଯାଇଛି। ଗାଁ ପୋଖରୀ ନଦୀ ପାଣି ଥାଇକି ବି ଶୁଖିଲା ପରି ପଡ଼ି ରହିଛି ଆଉ ଚାହିଁ ରହିଛି ଯେ ପୁଣି ସେ ଗାଁର ଉଦୁଚ୍ଛା ପିଲା ଆସିବେ ଆଉ ଡେଇଁ ପଡ଼ିବେ ପାଖରେ ଥିବା ଆମ୍ବ ଗଛ। ପଥର ଉପରୁ ପାଣିକୁ ଚହଲେଇ ଦେଇ ପାଣି ତା ଓଠରେ ହସ ଭରିଦେବ। ସେ ବୋଧେ ଜାଣିନି ଯେ ଆମ୍ବ ତୋଟାରୁ ଆମ୍ବ ତୋଳି ନଦୀ ପୋଖରୀ ତୁଠରେ ବସି ମଜାରେ ଖାଇବା, ମାଟି ତଳିର ରାସ୍ତାରେ ଦୌଡ଼ି ଧୂଳି ଉଡ଼େଇବା, ଟାୟାର ଗୋଡ଼େଇ ଗାଡ଼ି ଚଲେଇବାର ସ୍ୱପ୍ନ ଦେଖିବା, କଇଁଚି ମାରି ସାଇକେଲର ଚଲେଇବା, ବଡ଼ି ପାଣିରେ ମାଛ ଧରିବା ପିଲା ବିଲୁପ୍ତ ହୋଇସାରିଲେଣି। ଫସଲ କଟା ସମୟରେ ସବୁ ମଜା ମଜଲିସକୁ ବଡ଼ ବଡ଼ ମେସିନ୍ ଖାଇସାରିଲା। ଆଉ ଧାନ ମଡ଼ା ସମୟରେ ଢୋଲ ଆଜି ବି ସେ ବଦଳ ହଳ ଆଉ ଚଷା ଭାଇକୁ ସେଇଠି ନିଜ ଅସ୍ତିତ୍ୱକୁ ହରେଇ ହରେଇ ଝୁରୁଛି। ଗାଁ ସାହିର ବାହାଘରର ଭୋଜି ତଳେ ବସି ପତ୍ର ଖାଲିରେ ଖାଇବାର ତୃପ୍ତ ହେବାଟା ଗୋଟେ ସ୍ୱପ୍ନ ହେଇଯାଇଛି। କାଁ ଭାଁ କୋଉଠି ଗୋଟେ ଢିଙ୍କିଶାଳ ଅଚଳ ହୋଇପଡ଼ିଛି। ଢିଙ୍କିଶାଳର ଜାଗା ତ ମିକ୍ସଚର ଗ୍ରାଇଣ୍ଡର ନେଇଗଲା, ଆଉ କିଏ ମନେ କରୁଛି କାଠରେ ସେ ଢିଙ୍କିକୁ? ମୋର ଆଜି ବି ମନେ ଅଛି, କୌଣସି ଏକ ପୂଜା ପର୍ବରେ ମୁଁ ମୋ ଜେଜେମା ସହ ଢିଙ୍କିଶାଳକୁ ଚାଉଳ କୁଟି ଯାଉଥିଲି। ତାର ସେଇ ଢେଁ ଢେଁ ଶବ୍ଦ ଆଜି ମୋ ହୃଦୟରେ ରହିଛି। ଗାଁ ପୂଜା ପର୍ବରେ ଦଣ୍ଡ ନାଚ, ଖରାଦିନେ ମାମୁଁ ଘର ଯିବା, ଆଈ ମାଠୁ ଭୂତ କାହାଣୀ ଶୁଣିବା, ଗଛ ଉପରୁ ପଡ଼ିବା, ଗାଁ ଜୀବନ ଯେମିତି ନିଜ ଅସ୍ତିତ୍ୱକୁ ସହରକୁ ଦେଇ ଚାଲିଛି। ଶଗଡ଼ ଗାଡ଼ିର କେଁକଟର ଶବ୍ଦ ଆଉ ବେଳା ଅବେଳାରେ ବି ଆଉ ଶୁଭାଯାଉନି। ବନଲତା, ଝର, ଜଙ୍ଗଲ ଏମିତି ଅନେକ ଜିନିଷ ହରେଇଛି ଏ ଗାଁ। ଏ ସହରୀକରଣ ବିକାଶ ଉନ୍ନତି ଆଉ ଦେଇଛି ନିଜ ଅସ୍ତିତ୍ୱର ବଳିଦାନ। ମୁଖ୍ୟତଃ ଗାଁ ଆଜି ନିଜ ଆପଣାପଣକୁ ହରେଇ ଚାଲିଛି। ମାଟିର ସରଗ ଆଜି ପଥର ପରି ମୂକ ଗୋଟେ ମୂର୍ତ୍ତି ପାଲଟିବାରେ ଲାଗିଛି। ଆଜି ଅନେକ ବିଷୟ ମନେ ପଡ଼ୁଛି, ହେଲେ ଲେଖିବା ସମ୍ଭବ ହେଇପାରୁନି। ବହୁତ ମନେ ପଡ଼େ ଗାଁର ଗଳିକନ୍ଦି ରାସ୍ତା ଆଉ ସେ ଧୂଳି ମାଟିର ସତେଜ ଦୁନିଆ, ଯେଉଁଠି ଦିଅଁ ଦେବତାକୁ ସାକ୍ଷୀ ରଖି ଲୋକ ଦିନ ଆରମ୍ଭ କରନ୍ତି। ଗାଁ ମୁଣ୍ଡରେ ଥିବା ସେ ବରଗଛ ସବୁ ଘଟଣାର ମୂକସାକ୍ଷୀ ହେଇ ଠିଆ ହେଇଛି। ଆଉ ଆଜି ବି ମୁଁ ମାଟି ଘରଟିଏ ଦେଖିଲେ ଲାଗେ ଯେମିତି ଇଏ ତା ସ୍ୱର୍ଣ୍ଣିମ ଦିନକୁ ପୁଣି ଫେରି ପାଆନ୍ତା କି, ଆଉ ମୁଁ ପୁଣି ଗାଁକୁ ସେମିତି ନିଜ ମୁଣ୍ଡ ଟେକି ସମସ୍ତଙ୍କୁ ନିଜ ବାହୁବଳୟରେ ଧରି ରଖିବା ଦେଖିପାରନ୍ତି କି।